ପୁରା ସରିଗଲା, ଆଉ ବୋଧେ ଆଉ ନାହିଁ ମୋ ପାଖରେ, ମୋର ପୁରା ଶେଷ। କିନ୍ତୁ ସିପୁର ସବୁତକ ଅଛି, ସେ ଖାଇପାରୁନି।
ପେଟ
ନାଇଁ, ପେଟ ଏକ୍ସେସ୍ ହେଲେ ବି ତୁ ଯଦି ନ ଖାଇବୁ, ଦେଖ 300 ଟଙ୍କା ତୁ ଫାଇନ୍ ଦେବୁ। ମୁଁ ତାକୁ କହିଲି ଯଦି ସେ ନ ଖାଇବ ତାହେଲେ 300 ଟଙ୍କା ସେ ଫାଇନ୍ ଦେବ।
ନା।
ଖାଇବା ପୁରା ରେଡ଼ି ନା?
ହଉ, ବର୍ତ୍ତମାନ ଆମେ
ନା, ପୁରା ଏବେ ରେଡ଼ି ହେଇଗଲାଣି ବିରିୟାନୀଟା ପୁରା। ଦେଖୁ, ପକେଇ ଦେଉଛି କ'ଣ କରି, ଖରାପ ପିଲାଟା ମାନେ ପଡ଼ିଲେ ବି ଅସୁବିଧା, କାରଣ ଏଟା ବହୁତ ମାନେ ଟେଷ୍ଟି, ସମସ୍ତଙ୍କର ବି ଟେଷ୍ଟି। ତ ଆମର ବିରିୟାନୀ ପୁରା ରେଡ଼ି ହେଇଗଲାଣି, ଖାଲି ଖାଇବା। ପାଟିରୁ ତ ମାନେ କ'ଣ ଲାଳ ବୋହୁଛି ନା ବୋହୁନି ତୋର?
ନାଇଁ, ମୋର
ତାର ବୋହୁନି, ଛାଡ଼ିଦିଅ, ମୋର ଲାଳ ତ ବୋହିଲାଣି। କିନ୍ତୁ ଆମେ ପୁରା ପ୍ରିପାରେସନ୍ ହେଇସାରିଲୁଣି, ପୁରା ରେଡ଼ି, ସମସ୍ତଙ୍କ ପାଇଁ ପୁରା ବଢ଼ା ହେବ, ଏକା ସାଙ୍ଗରେ ଆମେ ଖାଇବୁ। ତାପରେ ଆମେ ବାଢ଼ି ସାରୁ, ତାପରେ ଆପଣଙ୍କୁ ଆମେ ଦେଖେଇବୁ। ତ ଆମର ଏବେ ଷ୍ଟାର୍ଟ ହେଇଗଲାଣି, ମାନେ ଆମେ ଜିନିଷ ରେଡ଼ି କରିସାରିଲୁଣି, ଖାଲି ଖାଇବା ପାଇଁ ସବୁ ପୁରା ବସି ପଡ଼ିଛୁ। ଅବଶ୍ୟ ଏତିକି ଜଣ ଆମେ ଅଛୁ। ସେପଟେ ଅଛି ଫାଷ୍ଟ ହେଲା, ସେପଟେ ଅଛି ଗୁଦୁଲ ଅଛି, ତାପରେ ଦେବାନନ୍ଦ ଅଛି, ତାପରେ ସିପୁ ଅଛି, ତାପରେ ପ୍ରସନ୍ନ ଅଛି, ତାପରେ ମୁଁ ଅଛି। ତ ଆମର ଏଇଭଳିଆ ପ୍ରିପାରେସନ୍ ଆଜି ହେଇଛି ପୁରା।
ତମେ ଖା ଖା।
ନା, ଆମେ ଟିକେ ମାନେ ଦର୍ଶକଙ୍କୁ ଦେଖିବା ନା କେମିତି କ'ଣ ହେଉଛି। ତାପରେ ଆପଣ ଦେଖନ୍ତୁ, ଆମେ ତ ଷ୍ଟାର୍ଟ କରୁଛୁ। ତ ଅବଶ୍ୟ ଆଜି ବିରିୟାନୀ ଭଲ ହେଇଥିବ, କାରଣ ସିପୁ କରିଛି, ସବୁବେଳେ କରେ। ତ ସମସ୍ତେ ବି କହିସାରିଲେଣି, ୱା ୱା କହିସାରିଲେଣି। ରେଡ଼ି, ସିପୁ ତ ଖାଉଛି ଏଇଭଳିଆ। ବଢ଼ିଆ ୟମି ହେଇଛି ବିରିୟାନୀଟା ବି, ବଢ଼ିଆ ଲାଗୁଛି। ବାକି କ'ଣ ମାନେ କଚକାଚ ଲାଗୁଛି, ମାନେ ଇଏ ଲାଗୁଛି, ବାଲି ବାଲି ଲାଗୁଛି କି ବଢ଼ିଆ।
ଲୁଣ ଟିକେ ବାହାର।
ବାକି ମାନେ ଇଏ ହେଇଛି, ଭଲ ଟେଷ୍ଟ ହେଇଛି, କିନ୍ତୁ ମୋତେ ଲାଗୁଛି ଅଧିକ ଅଧିକ ଦେଇଦେଇଛି ବୋଧେ, ଆଉ ସିପୁ ଅଧିକ ଅଧିକ ବାଢ଼ି ଦେଇଛି।
ରାଇସ୍ ମୋର ନବ ହେଲା, ମୋର ଏପଟ ସାଇଡ୍।
ଟିକେ ଅଲଣା ହେଇଛି, ହାଲକା ଅଲଣା ହେଇଛି ଟିକେ। ନାଇଁ, ମୋତେ ଲାଗୁଛି ଟିକେ ହାଲକା ଅଲଣା ହେଇଛି।
ଅଲଣା ଖାଇବାଟା ଭଲ। ନା, ମୁଁ କରିଛି ବୋଲିକି ନୁହଁ, ସଦାବେଳେ ଅଲଣା ଖାଇବାଟା।
ହେଲା, ଗାନ୍ଧିଜୀ କହିଥିଲେ ଅଲଣା ଖାଇବାଟା ଭଲ, ସେଥିପାଇଁ ତମେ କହୁଛ ଆଉ।
ତମେ ଜୁସ୍ଟା ନିଅ।
ନାଇଁ, ଅଛି ମୋର, ଅଛି।
ଆଉ ଟିକେ।
ତ ସିପୁ ଆମର କିନ୍ତୁ ବଢ଼ା ବଢ଼ି ଏଥିପାଇଁ ରେଡ଼ି।
ଚିକେନ।
ଆରେ ବାପରେ, ସେ କିନ୍ତୁ ଭଲ ଖାଉଛି, ମାନେ ଦେଖେଇ ଦେଖେଇ ଖାଉଛି। ଦେଖନ୍ତୁ, ସମସ୍ତଙ୍କୁ ଦେଖାଉଛି।
ମୁଁ ସେଠୁ ଆସିନି।
ଆଗେ ମୋଥିରେ ବି ଭଲ ଚିକେନ୍ ଆସିଛି ପୁରା, ଭଲ ଭଲ ପିସ୍ ବି ଆସିଛି। ବାକି ଆମେ ଅଣ୍ଡା ପକେଇ ପାରିଲୁନି ଅଣ୍ଡା, ବାକି ତା ପାଇଁ ଟିକେ ବୋଧେ ଟାଇମ୍ ଟିକେ ନେଇଥାନ୍ତା, ଅଣ୍ଡା ସିଝା ହେଇଥାନ୍ତା, ବହୁତ ଟିକେ ହେଇଥାନ୍ତା, ଆମେ ସେଥିପାଇଁ କରିପାରିଲୁନି। ଅଣ୍ଡା ସେଟା ବି ପଡ଼ିଥାନ୍ତା, ଅଣ୍ଡାଟା ବି।
ନିଶ୍ଚୟ।
ନିଶ୍ଚୟ ପଡ଼ିଥାନ୍ତା ଅଣ୍ଡା ବି। ଆମେ କିନ୍ତୁ ଟ୍ରାଏ କରୁଥିଲୁ ପକେଇବୁ ବୋଲି, କିନ୍ତୁ ହେଇପାରିଲାନି। ତ କଚୁମ୍ବରଟା କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଜୁସ୍ଟା?
ପୁରା ରେଡ଼ି। ଆପଣଙ୍କୁ କେମିତି ଲାଗୁଛି?
ନା, ଆମକୁ ଭଲ ଲାଗୁଛି। ଜଲ୍ଦି ଜଲ୍ଦି ଖାଇଚାଲ ଆଉ।
ତମେ ଖା, ବହୁତ।
ନାଇଁ ଦେବାନନ୍ଦ, ଲାଜ କରନି, ଏଇଟା କିଛି ନାହିଁ, ଆମର ଏଇଟା ବ୍ଲଗିଂ ତ ଆମେ ସବୁବେଳେ ବ୍ଲଗ। ମୁଁ ଜାଣିଛି ତମେ ତ ଜରି ହେଲେ ସବୁ ନେଇକି ଯିବ ଭାରି ଘରକୁ। ଆଉ ଇଏ ଆମର ବ୍ରାହ୍ମଣ ଭୋଜନ ପକାଉଛନ୍ତି ଏଇପଟେ। ବାକି ଟିକେ ପଡ଼ିକି ହାତ ଖଣ୍ଡିଆ ହେଇଯାଇଛି ଭାଇଙ୍କର, ଏଥିପାଇଁ ହେଇପାରୁନି ତାଙ୍କର, ମାନେ ରାଗ ହେଇଯାଇଛି ବୋଧେ ନା କ'ଣ, ଟିକେ ରାଗ ହେଇଯାଇଛି, ଆଉ ଟିକେ ମାନେ ଇଏ ହେଇଯାଇଛି, ରାଗ ଟିକେ ହେଇଯାଇଛି। ତ ଆଜି ପ୍ରକୃତରେ କିନ୍ତୁ ବିରିୟାନୀର ଲୁକ୍ଟା ବି ଭଲ ଅଛି। ତାପରେ ବେଶୀ ମସଲା ବି ହେଇନି, ବେଶୀ ଗ୍ରେଭି ବି ହେଇନି, ହାଲକା ହାଲକା ତେଲରେ ବି କରାହେଇଛି। ତ କଚୁମ୍ବର ବି ଭଲ ଅଛି, ବେଶୀ ମାନେ ପାଣିଆ ବି କରିନୁ ଆମେ, ହାଲକା ହାଲକା ମାନେ ବେଶୀ ବହଳିଆ ଦହିରେ କରିଛୁ, କାରଣ ସିପୁ ସବୁବେଳେ ଚାହେଁ ବେଶୀ ଦହିଟା ମୋଟା ରହୁ। ପାଣି ବି ଗୋଟେ ପାଖରେ ଥୋଇଛି। ଆଉ ଯେଉଁ ଭଳିଆ ଖାଉଛି, ମାନେ ଦର୍ଶକମାନଙ୍କର ବି ଲାଳ ବୋହି ପଡ଼ିବ, ମାନେ ଯେଉଁ ଭଳିଆ। ଆଉ ତ ତା ସାଙ୍ଗରେ ଖାଇବାକୁ ସେ ପ୍ରକୃତରେ କହୁଛି, କାରଣ ସେ ଏତେ ମାତ୍ରାରେ ଖାଇବା ଧରିଛି ପାଟିରେ ଯେ ସେ କଥା ବି କହିପାରୁନି। ଏଇଭଳିଆ ହିଁ ଚାଲୁ।
ବହୁତ ଭିଡ଼ିଓ ବନାଉଛି, ବସିକି ଖାଉନ।
ମାନେ ବୋଧେ ଏକ୍ସେସ୍ ଆଜି ଖାଦ୍ୟ ହେଇଯାଇଛି, ମାନେ ସେଥିପାଇଁ ଆମେ ଖାଇ ବି ପାରୁନୁ। ମାନେ ସମସ୍ତଙ୍କର ମାନେ ଏଠି ସିପୁ ଆଜି ବାଢ଼ିଥିଲା, କ'ଣ ମାନେ ଏତେ ଦେଲା ଯେ ନିଜେ ବି ଖାଇପାରୁନି, ନିଜେ ବି ଧରିଛି ଏଠି ବସିକି, ଏଠି କହୁଛି ଘରକୁ ନେଇଯିବି, ଆମ ଘରେ କାଲି ଯାଇ ଖାଇବି। ହଁ, ବୋଧେ କାଲି ଖାଇଦେବୁ ହେଲା, ନେଇଯା ଯା।
ନା, ଫ୍ରିଜରେ ରଖିଲି, କାଲି ଖାଇବା।
ହଁ, ଫ୍ରିଜରେ ଖାଇବୁ, କାରଣ ମାନେ ଆମେ ବି ଖାଇପାରୁନୁ, ଏତେ ଏତେ ଦେଇଛି, ଏକ୍ସେସ୍ ହେଇଗଲାଣି। ମାନେ ଅବଶ୍ୟ ପୁରା ଝାଳ ବାହାରୁଛି, ଆଉ ମାନେ ତା ଭିତରେ ବି ଖାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଆଗକୁ ଦେଖନ୍ତୁ, ପୁରା ସରିଗଲା, ଆଉ ବୋଧେ ଆଉ ନାହିଁ ମୋ ପାଖରେ, ମୋର ପୁରା ଶେଷ। କିନ୍ତୁ ସିପୁର ସବୁତକ ଅଛି, ସେ ଖାଇପାରୁନି।
ଖାଇବା ପେଟ ପୁରା।
ନାଇଁ, ପେଟ ଏକ୍ସେସ୍ ହେଲେ ବି ତୁ ଯଦି ନ ଖାଇବୁ, ଦେଖ 300 ଟଙ୍କା ତୁ ଫାଇନ୍ ଦେବୁ। ମୁଁ ତାକୁ କହିଲି ଯଦି ସେ ନ ଖାଇବ ତାହେଲେ 300 ଟଙ୍କା ସେ ଫାଇନ୍ ଦେବ, ଆଉ ଗୋଟେ ଫିଷ୍ଟ କରିଦେବୁ ଆମେ, ଖାଇକି ଯିବାକୁ ପଡ଼ିବ ଏଠୁ। ତ ଆମେ ଖାଦ୍ୟ ତ ଦୁଇ ଜଣ ଆମର ଗପସପ ଚଲେଇଛନ୍ତି, ଖାଇବା ସାଙ୍ଗରେ ବି ଗପସପ ସେ ଚଲେଇଛନ୍ତି ତାଙ୍କର ଚାଲୁ।
ଆଉ ପସନ୍ଦ କ'ଣ ଝୋଳ ବାହାରି ପଡ଼ିଲା, ଆଉ ଝାଳ ବାହାରି ପଡ଼ିଲା।
ଝାଳ ବାହାରି। ଆଉ ଭୋଲ୍ଟେଜ ନାହିଁ, ଫ୍ୟାନ୍ ନାହିଁ।
ହଉ, ଭୋଲ୍ଟେଜ୍ ନାହିଁ, କ'ଣ କରିବା, ଆମ ଆଡ଼େ ତ ଭୋଲ୍ଟେଜ୍ ସେମିତି ଆଉ। କିନ୍ତୁ ସିପୁ, ତୁ ନ ଖାଇଲେ 300 ଟଙ୍କା ଫାଇନ୍ ଦେବୁ। ଆଉ ଗୁଦୁଲାନ ଆମର ଖାଇସାରିଲେଣି, ସେ ମୁଁ ଜାଣି ସେ ଭିଡ଼ା ପାଟି, ବହୁତ ଭିଡ଼ା ପାଟି, ଭିଡ଼ି ଦେଇଛନ୍ତି। ଆଉ ମଝିରେ ଯିଏ ଅଛନ୍ତି,
ସେ ଜରି ଆଣିଛନ୍ତି ଆଉ।
ବାସ୍ ବାସ୍, ସେ ଜରି ଆଣିଛି, ସେ ନେଇକି ଯିବ ବୋଲି ଜାଣୁଥିବେ ତ କୋଉ ଭଳିଆ ତାହେଲେ ପିଲା। ଆଉ କ'ଣ, ପୁରା ଆମର ଖାଇବା ପୁରା ଶେଷ, ଆଉ ପୁରା ରେଡ଼ି ହେଇକି ସବୁ ଗୋଡ଼ ଦେଖାଯାଉଛି, ସରି। ତ ଆମର କ'ଣ ହେଲା କି ସିପୁର ଖାଇବାଟା ବଳିଲା, ସବୁଠୁ ଅଧିକ ସିପୁ ଖାଇବା ବଳିଛି। ତ ଆମର ତାର ଗୋଟେ, ତାକୁ ଆମେ ଗୋଟେ ପନିସମେଣ୍ଟ ଦେବୁ ଯେ ସେ ବାସନ ମାଜିବ, କିଛିଟା ବାସନ ମାଜିବ, କାରଣ ସେ ରୋଷେଇ ବି କରିଛି କିଛି, ତ ସେ କିଛିଟା ବାସନ ମାଜିବ, କାରଣ ସେ କେତେ ଖାଦ୍ୟ ଫୋପାଡ଼ୁଛି ଆଜି, ଫୋପାଡ଼ୁଛି। ସେଠି ଗୋଟେ ଆମ ସାହିରେ ଗୋଟେ କୁକୁର ଅଛି, ତାକୁ ବି ଦିଆହେବ। ସେ ବି ଆମର ସବୁବେଳେ ଭଲ ମାନେ ପୋଷା ମାନେ, ତ ସେ ଖାଇବ ଏବେ, କିନ୍ତୁ ସେ ବାସନ ମାଜିବ ଏତିକି। ତ ଆମେ ଦେଖିବା ତାପରେ ସେ କେମିତି ବାସନ ମାଜିବ, ସେଇଟା ବି ଆପଣ ଦେଖେଇବୁ। ତଳେ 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 ପୁରା ଇଏ କରାହେଉଛି କି ମାନେ ସିପୁ ପୁରା ଗୋଟେ ବଢ଼ିଆ କାମ କଲା କି ମାନେ ଯାହା ବଳିଥିଲା ଆମେ ତାକୁ ଗୋଟେ କୁକୁରକୁ ଆଣିକି ବି ଦେଲୁ। ତ ଏଇଭଳିଆ କିଛି ଥିଲା। ବଢ଼ିଆ ବଢ଼ିଆ ସିପୁ, ଗ୍ରେଟ୍ ଜବ୍, ଗ୍ରେଟ୍ ଜବ୍, ପୁରା ବଢ଼ିଆ। ଆମେ ଯାହା ଖାଦ୍ୟ ବି ବଳିଲା ତାକୁ ଆଣିକି ଆମେ ଆମ ଏଇ ସାହିରେ ଏଇଟା ରହୁଛି କୁକୁରଟା, ତାକୁ ଆଣିକି ଆମେ ଦେଇଦେଲୁ ଖାଇବାଟା। ମାନେ ଆମେ ତାକୁ ମାନେ ପନିସମେଣ୍ଟ ଦିଆହେଇଥିଲା କି ବାସନ ମାଜିବା, କାରଣ ସେ ଖାଇବା ବହୁତ ମାନେ ବଳିଥିଲା। ତ ଭଲ କାମଟେ କଲା, କିନ୍ତୁ କୁକୁରକୁ ଦେଲା, ତା ବାଦ ବି ସେ ଗୋଟେ ପନିସମେଣ୍ଟ ତାକୁ ଦିଆହେଇଛି କି ସେ ବାସନଟା ଆଜି ମାଜିବ। ସିପୁ, ବଢ଼ିଆ ଲାଗୁଛି ବାସନ ମାଜିଲା ବେଳେ, ବଢ଼ିଆ ଦେଖାଯାଉଛି, ବଢ଼ିଆ ବଢ଼ିଆ, ନାଇସ୍ ନାଇସ୍ ନାଇସ୍।
ଆଜି ଭାତ ଫୋପାଡ଼ି 300 ଟଙ୍କା ଦବୁ।
ହଁ, 300 ଟଙ୍କା ସହିତ ଏଇଟା ବି ପନିସମେଣ୍ଟ କି?
ଆଉ
ହଁ, ଠିକ୍ ଅଛି, ତାହେଲେ ଆଉ ଗୋଟେ ଭୋଜି ହେଇଯିବ ଆମର।
ବନ୍ୟା ବାତ୍ୟାର ପୁଅକୁ ପଇସା ଦିଆହବ କେମିତି?
ବଢ଼ିଆ ବଢ଼ିଆ ଜିନିଷ ତାହେଲେ ହେଇଛି ତାହେଲେ। ରେଡ଼ି ରେଡ଼ି ରେଡ଼ି, ଚାଲୁ ଚାଲୁ, କଣ୍ଟିନ୍ୟୁ ଭାଇ। ଏମିତି ଆମର ଥିଲା ଆଜି ତ।
ହାଇଟ୍ ଦେଖିକି କଥାବାର୍ତ୍ତା କରିବା, ଟେଙ୍ଗା ଭଳିଆ କାଇଁ
ନାଇଁ, କିନ୍ତୁ ଆଜି କିନ୍ତୁ ମାନେ ବଢ଼ିଆ ଥିଲା ସବୁ, ମାନେ ଆମର ଗୋଟେ ବ୍ଲଗ୍ ହିସାବରେ, କାରଣ ଆମେ ଆଜି କରିଥିଲୁ, ମାନେ ନିଜେ ରୋଷେଇ କଲୁ, ଆପଣମାନଙ୍କୁ ଦେଖେଇଲୁ ଆଉ ନିଜେ ବି ଖାଇଲୁ, ଆମେ ଟେଷ୍ଟ ବି ନେଲୁ। ତ ସିପୁ ମାନେ ପନିସମେଣ୍ଟ ବି ପାଇଲା। ଏଇଭଳିଆ କିଛି ଜିନିଷ ଥିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ରହୁଛୁ।